କାହିଁକି ପାଳନ ହୁଏ ପଞ୍ଚୁକ? ଏହି ପଞ୍ଚୁକର ମାହାତ୍ମ୍ୟ କ'ଣ? କାହିଁକି କାର୍ତ୍ତିକରେ ସାତ୍ତ୍ୱିକ ଭୋଜନ କରିଥାନ୍ତି? କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 5 ଦିନକୁ ପଞ୍ଚୁକ କୁହାଯାଏ। ଏହି ମାସରେ ଅନେକ ଦାନ ଧର୍ମଠାରୁ ଆରମ୍ଭ କରି ବିଭିନ୍ନ ଧର୍ମ କାର୍ଯ୍ୟ ମଧ୍ୟ କରିଥାନ୍ତି। ଏହି ମାସ ସବୁ ମାସ ମଧ୍ୟରୁ ଭିନ୍ନ। ବିଶେଷ କରି ହିନ୍ଦୁମାନେ ଆମିଷ ପରିତ୍ୟାଗ କରି ସାତ୍ତ୍ୱିକ ଖାଦ୍ୟ ଆହାର କରିଥାନ୍ତି। ଖାସ୍ କରି ମାସର ଶେଷ 5 ଦିନକୁ ପଞ୍ଚୁକ ବ୍ରତ କରିଥାନ୍ତି। ଏହାକୁ ପଞ୍ଚୁକ ମଧ୍ୟ କୁହାଯାଏ। ପୁରାଣ ଅନୁସାରେ ଯେତେବେଳେ ପିତାମହ ଭୀଷ୍ମ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ରାଜଧର୍ମ, ମୋକ୍ଷଧର୍ମ, ଦାନ ଧର୍ମ ବର୍ଣ୍ଣନା କରିଥିଲେ, ଯାହାକୁ ପାଣ୍ଡବମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଶୁଣିଥିଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏଥିରେ ପ୍ରସନ୍ନ ହୋଇଥିଲେ। ଶ୍ରୀକୃଷ୍ଣ କହିଥିଲେ, ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଯେଉଁମାନେ ତୁମକୁ ଜଳ ଅର୍ଘ୍ୟ କରିବେ, ସେମାନେ ମୋତେ ସନ୍ତୁଷ୍ଟ କରିବେ। ସେହି ଦିନଠାରୁ କାର୍ତ୍ତିକ ଶେଷ 5 ଦିନ ପଞ୍ଚୁକ ଭାବେ ପାଳନ କରାଯାଇ ଆସୁଛି। ସେବେଠାରୁ ଏହି ପଞ୍ଚୁକ ଯିଏ ବି କରିଥାନ୍ତି, ସେମାନଙ୍କ ଉପରେ ସ୍ୱୟଂ ଭଗବାନଙ୍କର ଆଶୀର୍ବାଦ ରହିଥାଏ। ପଞ୍ଚୁକ ଶେଷ ଦିନରେ ଘରେ ହୋମ ପୂଜା କଲେ ଘରେ ସୁଖ ଶାନ୍ତି ବଢ଼ିବା ସହ ଅନେକ ପୁଣ୍ୟ ମିଳିଥାଏ। ମନରେ ଥିବା ସବୁ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ବିଶ୍ୱାସ ରହିଛି, ଯିଏ ସ୍ୱଚ୍ଛ ମନରେ ଉପାସନା କରିଥାଏ, ତାର ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆହୁରି ଏକ କଥା ରହିଛି, କାର୍ତ୍ତିକ ମାସରେ ମା ଲକ୍ଷ୍ମୀ ପୃଥିବୀ ଭ୍ରମଣ କରିଥାନ୍ତି। ଏହି 5 ଦିନ ସକାଳେ ନିଷ୍ଠାର ସହିତ ତୁଳସୀ ଗଛରେ ପାଣି ଦେଲେ ମୋକ୍ଷ ପ୍ରାପ୍ତି ହୋଇଥାଏ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।